ତ ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ମୁଁ ଆସିଛି ଦେଖ ମକା ବାଡ଼କୁ। ଆଉ ମକା ଏବେ ମୁଁ ମକା ଭାଙ୍ଗିଲି। ମକା ଭାଙ୍ଗିଲା ପରେ ଏବେ ଯାଉଛି ମୁଁ ଝୁଡୁଙ୍ଗ ତୋଳିବାକୁ। ଆଉ ଝୁଡୁଙ୍ଗ ସିଝା କରାହେବ ଆମର ଆଜି। ତ ଚାଲନ୍ତୁ, ଦେଖ କେମିତି ପୁରା ଲଟା ବୁଦା ଭଳିଆ ରହିଛି ଆମର ମକା ବାଡ଼ରେ। ତ ଚାଲନ୍ତୁ ଦେଖିବା ଆମର ଝୁଡୁଙ୍ଗ ବାଡ଼ ଆଉ ଝୁଡୁଙ୍ଗ ତୋଳିବା। ଝୁଡୁଙ୍ଗ ତୋଳିଲା ପରେ ଘରକୁ ନେଇକି ଯିବା ଆଉ ତାକୁ ସିଝା କରାହେବ, ଖାଇବେ ଦେଖିବା। ଏବେ ମୁଁ ଏପଟରୁ ଯିବି। ୟା ଖାଲି ଶିଙ୍କୁଳା ଆଗା ରହିଛି ଭାଇ, ସାର୍ଟ ଯାହା ଲାଗିଯିବ। ପଳେଇ ଆସିଲି। ଆମର ମକା ଯାହା ଶୁଖି ଯାଇଛି ଦେଖ ପୁରା। ମକା ପତ୍ର ଯାହା ଲାଗିଲେ କାଣ୍ଡୁ କାଣ୍ଡୁ ହେଉଛି, ବେଶୀ କୁଣ୍ଡିଆ ହେଉଛି। କୁଆଡ଼େ ତାଙ୍କର ଯାଇଛନ୍ତି ଆମ ମାଆଙ୍କ ରାସ୍ତା କରୁଛନ୍ତି, କିଛି ବୁଝା ପଡ଼ୁନି। ତାଙ୍କେ ଯାଇକି ଆଣୁଛନ୍ତି ନା ଝୁଡୁଙ୍ଗ। ଆଜି ଆମ ମା ନାହିଁ, ତ ମୁଁ ଆଜି ଆସିଛି ଝୁଡୁଙ୍ଗ ତୋଳିବାକୁ। କେଉଁ ପଟୁ ଯାଉଛନ୍ତି କିଛି ମୁଁ ଜାଣିନି। କେଉଁ ପଟ ରାସ୍ତା ଭଳିଆ ଲାଗୁଛି ଏ ଭାରି। ତ ଦେଖ, ଏଇଟା ରହିଲା ଆମର ଝୁଡୁଙ୍ଗ ବାଡ଼। ଆପଣମାନଙ୍କୁ ଝୁଡୁଙ୍ଗ ବି ଦେଖେଇବି, ଆସ। ବହୁତ ଖୋଜିବାକୁ ପଡ଼ିବ, ମିଳିଲା। ଏଇଠି ଗୋଟେ ମିଳିଲା। ଏଇଟା ହେଉଛି ଝୁଡୁଙ୍ଗ। ଦେଖ, ମଞ୍ଜି ଥାଉଛି ନା ୟା ଭିତରେ। ଛଡ଼େଉ ଆକୁ ସିଝେଇଲେ ବି ଖାଇଲେ ହେଉଛି, ଆଉ ଆମେ ତୁଣ କରିକି ବି ଖାଉଛୁ ଏଇଟାକୁ। କେଉଁ ଜାଗାରେ ହେଇଛି ଝୁଡୁଙ୍ଗ? ଝୁଡୁଙ୍ଗ ଗଛ ଦେଖ। ଭାଇରେ, ଖାଲି ଲଟା ବୁଦା ଭଳିଆ ରହିଛି ଜାଗାରେ। ମକା ପତ୍ର ବାଜିଗଲେ କାଣ୍ଡୁ କାଣ୍ଡୁ ହେଉଛି। ଟବାଲରେ ବାନ୍ଧିକି ନେଇକି ଯିବି ତୋଳି ଦେଖେ। ତ ଏବେ ଦେଖ, ମୁଁ ଭିଡ଼ିଓ, ସରି, ମୁଁ ତୋଳିବି ଝୁଡୁଙ୍ଗ। ଏଇଟା ଶୁଖି ଯାଇଛି ତ, ଶୁଖିଲା ପାଚିଲା, ଶୁଖିଲା ପାଚିଲା କହୁଛି, ପାଚିଲା କଞ୍ଚା ସବୁ ଏମିତି ତୋଳିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ଏଇଠି ହେଇଛି ଆହୁରି। ଖୋଜି ଖୋଜି ତୋଳିବାକୁ ପଡ଼ିବ, କାହିଁକିନା ଆମେ ଡେଲି ନେଲା ଭଳିଆ ନେଉଛୁ ନା ଏଇଠୁ, ତ ଅସମ୍ଭବ। ମିଳିଲା ଦେଖ, ଏଠି ଦୁଇଟା ଜାଗାରେ ହେଇଛି, ଦୁଇଟା ଜାଗା ତୋଳିଲେ। ମୁଁ ମୋର ଏଇ ଟୋବାଲରେ ପକେଇଦେବି ସାଇଜରେ ରହିଯା ଭିତରେ। ହଁ, ଖରାପ ହେଇଗଲାଣି। ଖରାକୁ ନା ଖରାକୁ ଆଉ ଝାଳଉଛି ବେଶୀ। ତ ଏଇଠି ବହୁତ କୁଣ୍ଡିଆ କୁଣ୍ଡିଆ ଲାଗୁଛି। ଦେଖ, ଏଇଠି ଗୋଟେ ହେଇଛି ନା। ଏମିତିଆ ତୋଳି ତୋଳି ନେବୁ, ଏଇଟା ଛଡ଼ଉ। ତା ଭିତରେ ଯେଉଁ ମଞ୍ଜି ଯେଉଁ ବାହାରିବ ନା, ସେଟାକୁ ତରକାରୀ କରାଯିବ। ନାଇଁ, ପଡ଼ାଉ ନା, ଏଇଠି ଗୋଟେ ଅଛି କଞ୍ଚା ବୁଦା ଗୋଟେ ହେଇଛି କେତେଟା। ଏଇଠି ଦେଖ, ଏଇଠି ତିନିଟା ପୁରା କେମିତି ତାଗଡ଼ା ତାଗଡ଼ା ରହିଛି, ତିନିଟା ପିମ୍ପୁଡ଼ି ଜାଗାରେ।
ଏଇଠି ବି ହେଇଛି ଦୁଇଟା, ତିନିଟା। ଏବେ ୟା ଭିତରେ ପକା ଅଛି। ଏତିକି ଝୁଡୁଙ୍ଗ ହେଇଗଲା ଆମର। ତ ଦେଖ, ଏଇଠି ଶୁଖି ଯାଇଛି। ଏଇଟା ସିଝା କରି ଖାଇଲେ ହେଉଛି, କଞ୍ଚା କଞ୍ଚାଟା ତରକାରୀ କରି ଖାଇହେବ। ବାହାରେ ପଡ଼ିଗଲା। କେତେ ମୁଁ ତୋଳିଦେଲି ନା, ଆହୁରି ତୋଳିବାର ଅଛି। ଏତିକି ଟିକେ ହେବନି, ଆହୁରି ତୋଳି। ତ ଆପଣମାନଙ୍କୁ ନା ଗୋଟେ ଏମିତି ମାନେ ଅଲଗା ଅଲଗା ଟାଇପ୍ର ସେ ଦେଖିପାରୁଥିବେ। ଟିକେ ଏପଟେ ଟିକେ ଅଲଗା ଟାଇପ୍ର ହେଇଛି ଦେଖ, ଗୋଟେ ସବୁଜ ସବୁଜ ଆଉ ଶୁଖିଲେ ହଳଦିଆ ଦେଖାଯାଉଛି। ଆଉ ଏପଟେ ଗୋଟେ ପ୍ରକାର ହେଇଛି ଦେଖ, କଳା କଳା। ଏଇଟା ଯଦି ଆପଣମାନେ ରୋଷେଇ କରି ଖାଇବେ ନା, ତମର ହଳଦୀ ପକାଇଲେ ବି ନା ପୁରା ସେ ଯାହା ବି ତରକାରୀ କର, ଭଜା କର, ପୁରା କଳା ହେଇଯିବ। ଏଇଟା ଅଛି କଳା ଝୁଡୁଙ୍ଗ। ଦେଖ, ଏ ଝୁଡୁଙ୍ଗ ଗଛ କଳା କଳା ହେଇଯିବ। ଆଉ ତରକାରୀ ଫରକାରୀ କରିବାକୁ ହେଲେ କଳା ହେଇଯିବ ତୁମର ତରକାରୀ, ମାତ୍ର ଟେଷ୍ଟ ଯେମିତି ରହିବ ତ ସେମିତି ରହିବ, ଆଉ କଳା ହେଇଯିବ ନା। ଗାଇସ୍, କେତେବେଳେ କେତେବେଳେ କ'ଣ କରେ ଜାଣିଛ? ଆଉ ଯଦି ଭୋକ ଲାଗୁଥିବ କହିଲେ ନା, ମୁଁ ଆସି ଝୁଡୁଙ୍ଗ ଗଛ ଯାହା ଦେଖି କଅଁଳ ଝୁଡୁଙ୍ଗ ହେଇଥିବ ନା କୋଉଠି, ତ ସେମିତି ମୁଁ ଖାଇଦିଏ। ଦେଖ, ଏଇଠି ବି ହେଇଛି ଝୁଡୁଙ୍ଗ କେଉଁଟାର। ଏଇଟା ତ ଦେଖ, ଝୁଡୁଙ୍ଗ ଦେଖୁଛନ୍ତି ନା? କେମିତି କହିଦେବେ ଆପଣମାନେ। ଏଇଟା ଜୁରି ନଥାଉଛି, ଏହାର ମଞ୍ଜି ବି ହେଇନଥାଉଛି। ତ ବଢ଼ିଆ ଟେଷ୍ଟ। ତ କଞ୍ଚା ଖାଇଦେଲି। ଏବେ ଅଛି କେତେଟା, ଏଇଠି ତୋଳିଦେବି। ମୋର ଅଲରେଡ଼ି ଦେଖ କେତିକି ହେଇଗଲାଣି। ଏତିକି ଝୁଡୁଙ୍ଗ ମୁଁ ତୋଳିଲି, ଆଉ ଟିକେ ଟିକେ ତୋଳି ଦେଇ ପଳେଇଯିବି। ସଞ୍ଜ ହେବାକୁ ଗଲାଣି, ସଞ୍ଜ ନୁହଁ ତ ବେଳ ବୁଡ଼ିଗଲାଣି। ମକା ବାଡ଼ ଯାହା ବହୁତ ଭୟ ଲାଗୁଛି, କାଳେ ବାରିଆ ଫାରିଆ ଆସିବ ବୋଲି। ହଁ, ଏଇଟା ଗୋଟେ ତୋଳିଦେବା, ପଳେଇବା ତାପରେ। ଆଜ୍ଞା, ଏମିତି ଟିକେ ହଳଦିଆ ହଳଦିଆଟା ନା, ଏଇ ଯାହା ବି ସିଝେଇକି ଖାଇଲେ ବଢ଼ିଆ ଲାଗିବ। ଟିକେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଭଳିଆ ରହିବ, ଏକଦମ ବଢ଼ିଆ। ମାଙ୍କଡ଼ ପଳେଇଛନ୍ତି ଆମର ଏପଟେ। ଏବେ ଯେ ଆମର ଝୁଡୁଙ୍ଗ ତୋଳା ସରିଗଲା, ଆମ ନୁହଁ ତ ମୋର ଝୁଡୁଙ୍ଗ ତୋଳା ସରିଗଲା। ଆଉ ଦେଖିପାରୁଥିବେ, ଦେଖ।
ଏଇଠି ସବୁ ଝୁଡୁଙ୍ଗ ରଖିଦେଉଛି ମୁଁ, ତାପରେ ସାଇଜରେ ଏଗୁଡ଼ା ବାନ୍ଧିଦେବି, ନହେଲେ ଏମିତି ଧରିକି ପଳେଇଲେ ବି ହେଇଯିବ। ଏବେ ହେଇଗଲା, ଏବେ ପଳେଇଯିବ ଆମର ଘରକୁ। ବାଟ କେବେଠୁ ଏମିତି ଲଇଁ ଲଇଁକିନା ପଳେଇଯିବ। ଏ ଭାଇରେ, ଗୋଡ଼ ଯା ପୁରା ତାର ଏଇଟା କ'ଣ ଯେ ଝୁଡୁଙ୍ଗ ଗଛର ସବୁ ଯାହା ଲାଗିଯାଉଛି, ଏପଟ ସେପଟ ଏପଟ ସେପଟ ଯାଇଛି, ମାଳିଛି ନା, ତ ଯିବାକୁ ଟିକେ ମୁସ୍କିଲ ହେଉଛି ପୁରା। ଯୁଆଡ଼ୁ ସିଆଡ଼େ ଲାଗିଯାଉଛି ଖାଲି। ଫାଇନାଲି ଟିକେ ବାଟକୁ ଟିକେ ବାହାରି ପଡ଼ିଲି। ଦେଖ, ସବୁ କଳା କଳା ହେଇଛି। ଇଆଡ଼ୁ ପଳେଇ ଯାର ବାରିଆ ଖାଇ ଦେଇଛି, ଭିତରେ ଭିତରେ ପଶିକି ବଢ଼ିଆ ବାରିଆ ଖାଇଛି। ଆଉ ତ ଏବେ ମୁଁ ପଳେଇ ଆସିଲି ଆମର ଯେଉଁଠି ଆମେ ଖଳା କରୁଛୁ ଆଉ ମକା ଗଦା କରାଯାଏ। ଦେଖ, ଆମର ଏଇଟା ହେଉଛି ଆମର ମକା ଗଦା, ଚୋପା ମକା ଯାହା ସବୁ ଗଦା କରାଯାଇଛି। ହଁ, ଏଇଠିକି ଆଇଲୁ, ଏଇଠି ରଖାହେଉଛି ଆମର ଘଟଣା ଜାଗାରେ ସବୁ। ବେକରେ ରାମ୍ପିଗଲା। ତ ଏବେ ଏଇଠି ରଖିଦେଲି ଆଉ ମୁଁ ପଳେଇଯିବା ଘରକୁ। ସବୁ ମକା ପତ୍ର ଯାହା ବାଜି କୁଣ୍ଡିଆ କୁଣ୍ଡିଆ ହେଉଛି ଖାଲି। ତ ଗାଇସ୍, ଦେଖିପାରୁଥିବେ, ମୁଁ ନେଇକି ଆସିଥିଲି ଝୁଡୁଙ୍ଗ। ତ ଏଇଠି ଆମ ବଡ଼ ମା ଛଡ଼ଉଛନ୍ତି। ତ କେମିତି ଛଡ଼ା ହେଉଛି କ'ଣ ଦେଖ ସବୁ। କହିକିନା କ'ଣ ଖାଉଛ ବୋଧେ। ତ ଏଇଟା ରହିଲା ଦେଖ, କଳା ରଙ୍ଗ, ନୀଳ, କ'ଣ ସବୁ ସେଗୁଡ଼ା ସବୁ। ତ ଗାଇସ୍ ଦେଖ, ଏଇଠି ଆମ ରୋଷେଇ କରାହେଉଛି। ଏଇଠି ଏ ଭାଇ ପିଠା। ତ ଏବେ ଆମ ଦେଖ ପିଠା ଗୁଡ଼ା ଆଣି ଦେଇଛି ଆମକୁ, ମୁଁ ଖାଉଛି ପିଠା, ଏକଦମ ବଢ଼ିଆ ଟେଷ୍ଟ ଲାଗୁଛି। ବହୁତ ଦିନ। ଆଉ ଦେଖ ଆମ ଝୁଡୁଙ୍ଗ ତୁଣ, ହଁ, ଝୁଡୁଙ୍ଗ ଆଉ କନ୍ଦା, ଖମ୍ବାଳୁ ଆଉ ଚାରି କିସ୍ଟା ବସିବୁ ବଡ଼ି, ସେଥିରେ ବଡ଼ି ଭଜା ହବ।
ଆଣିଲି ବଡ଼ି ଭାଜି।
ତ ଏବେ ଦେଖିପାରୁଥିବେ ଆମେ କ'ଣ ଯେ ତରକାରୀ ବନେଇ ଦେଇଛୁ, ଆମେ ଖାଇବାକୁ ବସି। ଦେଖ କେମିତି ଆମର ତରକାରୀ ବନା ହେଉଛି, କ'ଣ କେମିତି ବନା ହେଇଛି ବି ଦେଖ ସେଇଟା। ତ ଗାଇସ୍, ଏମିତି ଆମର ମାନେ ଏମିତି ଝୁଡୁଙ୍ଗ ଯେଉଁ ମୁଁ ନେଇକି ଆସିଥିଲି ବାଡ଼ିରୁ, ସେଇଟା ଆମର ଆଉ ତରକାରୀ ବନା ହେଲା। ତରକାରୀରେ ପଡ଼ିଥିଲା ଖମ୍ବାଳୁ ଆଉ ଝୁଡୁଙ୍ଗ ଛଡ଼େଇକି ପକାଇଥିଲା। ତ ଏକଦମ ବଢ଼ିଆ ଲାଗିଲା। ଆଉ ଆପଣମାନେ କମେଣ୍ଟ କରିବା ମାନେ ଭୁଲିବେନି ଆପଣମାନେ କେମିତି ରୋଷେଇ କରୁଛନ୍ତି ଝୁଡୁଙ୍ଗକୁ ନେଇକି। ଆଉ ଆମର ତ ଏପଟେ କେବେ ସିଝା କରାହେଉଛି, କେବେ ମାନେ ତରକାରୀରେ ପକାଉଛି, କେବେ କେବେ କେମିତି କରି ବନାଉଛି। ତ ଆଉ ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବ ଆଉ ସେୟାର କରିବାକୁ ଜମାରୁ ଭୁଲିବ ନାହିଁ। ଆଉ ଏମିତି ଭିଡ଼ିଓ ମୁଁ ଲଗାତାର ଆଣିବାକୁ ଟ୍ରାଏ କରିବି। ତ thanks for watching. Jay Jagannath, Jay Jay.